ନମସ୍କାର, ମୁଁ ଅମରଦୀପ, ଭଞ୍ଜଦୂତ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିକି ପହଞ୍ଚିଛେ ବାଲେଶ୍ୱର ଏଡିଏମ୍ ଛକ, ଯୋଉଠି ଦେଖୁଥିବେ ହଜାର ହଜାର ଲୋକ ସନ୍ଧ୍ୟାବେଳେ ଆସିକି ତାଙ୍କର ଇଭିନିଂ ସ୍ନାକ୍ସ କରନ୍ତି କିମ୍ବା ବହୁତ ସାରା ଲୋକ ଚଳଚଳ ହୁଏ। ଆ ଭିତରେ ବହୁତ ସାରା ଅଫିସ ମଧ୍ୟ ରହିଛି ଆଉ ତା ପାଇଁ ସ୍ୱତନ୍ତ୍ର ଇନଫୋର୍ସମେଣ୍ଟ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମେ ମ୍ୟାଡମକୁ ପଚାରିବା, ମ୍ୟାଡମ, କଣ କଣ ତାଙ୍କ ନୋଟିସ ଦିଆଯାଇଛି ଆଉ କଣ ପାଇଁ ଏସବୁ କାର୍ଯ୍ୟ ଆମ ବାଲେଶ୍ୱରକୁ କରାହଉଛି। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି ଯେ ତାଙ୍କ ଦୋକାନ ଉଠା ହଉଛି, ସେ କଣ କହିବା ପାଇଁ ଚାହୁଁଛନ୍ତି, ସେ ତାଙ୍କ କତିରୁ ଶୁଣନ୍ତୁ।
ଭାଇ, ଆମେ ତ 5-6 ବର୍ଷ ହେଲା ଏଠି ଦୋକାନ କଲେଣି। ଆଉ 10 ଦିନ ତଳେ କହିଥିଲେ ଉଠେଇବା ନାକି, ତାପରେ ଆମେ ଯାଇ କଥା ହେଇଥିଲେ, କହିଲେ ହଉ ତାହେଲେ ଦୋକାନ କର, ଏବେ ପାଗ ଠିକ୍ ନାହିଁ, ତାପରେ ଦେଖିବା କିସ କରିବା। ଡାଇରେକ୍ଟ କାଲି ରାତିରେ କହିଲେ ଉଠାଅ, ଏବେ ଆସିକି ଦୋକାନ ଉଠେଇ ଦେଉଛନ୍ତି।
ଗଭର୍ଣ୍ଣମେଣ୍ଟକୁ କଣ ଆବେଦନ କରିବା ପାଇଁ ଚାହୁଁଛନ୍ତି?
ଆମେ 5-6 ବର୍ଷ ହେଲା ଦୋକାନ କଲେଣି, ଏଇ କରିକି ଆମ ଘର ଚାଲିଛି। ତ ଏଇଠି ଗୋଟେ ଜାଗା ଦେନେ କି ଯେମିତି ଗୋଟେ ଆମେ ଦୋକାନ କରିପାରିବା। ଏଇ ତ ବେଶୀ ନାହିଁ, 3 ଘଣ୍ଟା ଦୋକାନ କରିଛେ। ଯେଇଠି ତ ହେନେ ଗୋଟେ ବାଲେଶ୍ୱର ଗୋଟେ ଜାଗା ଦେବା ଦରକାର ନା ଯେ ଗୋଟେ ଦୋକାନ କରିବା ପାଇଁ। ଏ ରାସ୍ତାରେ ତ କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ଖାଲି ଗୋଟେ ଗାଡ଼ି ଜାମ୍ ହେଉଛି, ସେଥିପାଇଁ ଉଠାଉଛନ୍ତି। ତା ପାଇଁ ସରକାର ଯଦି ଗୋଟେ କିଛି ନିୟମ କରିଦିଅନ୍ତେ ଯେ ପାର୍କିଂ ପାଇଁ ଟିକେ ସୁବିଧା ଯେରକ ହବ କି ଗୋଟେ ଲାଇନ୍ ଦୋକାନ ରହିବ।
ଆପଣଙ୍କର ଆଉ ସାଇଡ ବିଜନେସ୍ କଣ ରହିଛି ନା ଆ ଦ୍ୱାରା ହିଁ ଚାଲିଛି?
ନା, କିଛି ନାହିଁ, ଏଇଟା ପାଇଁ ଆମ ଘର ଚାଲିଛି ଦୋକାନରେ, ଆଉ କିଛି ବିଜନେସ୍ ନାହିଁ ମୋର।
ଯେମିତି ଦେଖୁଥିଲେ, ଲୋକମାନଙ୍କର ଆବେଦନ ରହିଛି ଗଭର୍ଣ୍ଣମେଣ୍ଟକୁ କି ସେମାନେ ଯାଇକି ତାଙ୍କର ସ୍ଥଗିତ କରାଯାଉ, ସେମାନଙ୍କୁ ଅନ୍ୟ ଏକ ଅପସନ୍ ଦିଆଯାଉ। ସେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ବି ଆବେଦନ କରିବା ପାଇଁ ଚାହୁଁବି। ସାର୍, ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ସାରା ଲୋକ ରହୁଛନ୍ତି, ତାଙ୍କ ଜୀବନଶୈଳୀ ଆ ମଧ୍ୟରୁ ବି ଚାଲିଛି। ସେଇଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆଙ୍କୁ ସ୍ଥଗିତ କରନ୍ତୁ କିମ୍ବା ନୋଟିସ୍ ଦେଇକି ଉଠାନ୍ତୁ। ଅଛନ୍ତି ଆଉ ଜଣେ ଯେ ଶ୍ରମିକ ଭାଇ, ଯିଏ ଏଇଠି କାର୍ଯ୍ୟ କରନ୍ତି, ତାଙ୍କ ଦୋକାନ ମଧ୍ୟ ଏଇଠି ଅଛି। କଣ କହିବା ପାଇଁ ଚାହୁଁଛନ୍ତି ଭାଇ, କଣ ସବୁ ଅସୁବିଧା ଫିଲ୍ ହଉଛି?
ଦେଖନ୍ତୁ ଭାଇନା, ଦୀର୍ଘ ଦିନରୁ ଉଠା ଦୋକାନୀ ମାନେ ଏ ସାଇଡ଼ର ଦୋକାନ କରି ତାଙ୍କ ପରିବାର ଚଳୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବର୍ଷା ଦିନରେ ଉଠିବା ଦ୍ୱାରା ସେମାନେ ହଠାତ୍ କିନା କେଉଁଠିକି କ'ଣ ନେବେ, କେମିତିଆ କ'ଣ ପ୍ରୋବ୍ଲେମ୍ ହେଉଛି। ମନ ତ ଦୁଃଖ ହେଉଛି ବହୁତ, କାହିଁକିନା ପରିବାର ସମସ୍ତଙ୍କର ଏଇଥିରେ ଚଳୁଛି। ତେଣୁ ଯଦି କିଛି ତାର ସ୍ଥାୟୀ ସମାଧାନ ହେବ, ଆମେ ସମସ୍ତେ ଉପକୃତ ହେବୁ। ସରକାର, ଆମେ ନିବେଦନ କରୁଛୁ ଏଇ ଆପଣଙ୍କ
ଆପଣ ଗଭର୍ଣ୍ଣମେଣ୍ଟକୁ କଣ କହିବା ପାଇଁ ଚାହୁଁଛନ୍ତି, କଣ ଆବେଦନ କରିବେ?
ଆଉ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଗୋଟେ କିଛି ସ୍ଥାୟୀ ସମାଧାନ କରାଯାଉ, ଆମକୁ ଗୋଟେ କେଉଁଠି ସ୍ଥାୟୀ ଜାଗା ଦିଆଯାଉ, ଯେଉଁଠି ଆମେ ସମସ୍ତେ ଫୁଡ଼୍ କୋର୍ଟ ଟାଇପ୍ର କରିକି ବସିପାରିବୁ, ରୋଡ଼ ବି ଜାମ୍ ନଥିବ, ପାର୍କିଂର ସୁବିଧା ଥିବ। ସେମିତିଆ ଗୋଟେ ସ୍ଥାୟୀ ଜାଗା ଦେଇକି ଆମକୁ ସମସ୍ତଙ୍କୁ ଉଠେଇଦେଲେ କିଛି ଅସୁବିଧା ନାହିଁ ସେମିତି।
ଆମ ସାଙ୍ଗରେ ଯେ ଇନଫୋର୍ସମେଣ୍ଟ ଟିମ୍ର ଯେ ଅଛନ୍ତି ମ୍ୟାଡାମ, ସେ ଆମ ସାଙ୍ଗରେ ଅଛନ୍ତି। ଆମେ ତାକୁ ପଚାରି ରଖିବା, ମ୍ୟାଡାମ, କଣ କଣ ତାଙ୍କ ପଦକ୍ଷେପ ରହିବ, କଣ କଣ ସେମାନେ କହିବା ପାଇଁ ଚାହୁଁଛନ୍ତି, କଣ ପାଇଁ ଏଇ ସବୁ ଉଠା ହଉଛି, ତା ବିଷୟରେ ଆମେ ମ୍ୟାଡାମକୁ ପଚାରିବା ପାଇଁ ଚାହିଁବୁ। ମ୍ୟାଡାମ, ଆମେ ଦେଖୁ ଇଏ ଜାଗାରେ ବହୁତ ସାରା ଗଣଗହଳି ରୁହେ, ସବୁବେଳେ ଚଳଚଳ ଲୋକମାନେ କରନ୍ତି। ଆପଣ ଯେ କରିବେ, ଦି ସାଇଡରେ ଉଠେଇବେ ନା ଗୋଟେ ସାଇଡରେ? ଲୋକମାନେ ବହୁତ କନଫ୍ୟୁଜନ ଅଛନ୍ତି, ତା ବିଷୟରେ ଆମକୁ ଟିକେ ଜଣେଇବେ।
ସାଇଡରେ ଉଠେଇବା ପାଇଁ ହିଁ ଅଛି ଇନଷ୍ଟ୍ରକ୍ସନ।
ମ୍ୟାଡାମ, ଆମେ ଯେ ଦେଖୁ ସବୁବେଳେ ସନ୍ଧ୍ୟାବେଳେ ଲୋକ ଅଚଳ, ଆ ଭିତରୁ ହଜାର ହଜାର ଲୋକ ଯେ ଅଛନ୍ତି, ସେ ସାଇଡରେ ଆସିବା ଯିବା କରନ୍ତି, ଆଠୁ ବହୁତ ସାରା ଲୋକ ଚଳାଚଳ ହୁଅନ୍ତି, ତାଙ୍କ ଜୀବନ ଶୈଳୀ ଚଳାନ୍ତି। ମ୍ୟାଡାମ, ତା ବିଷୟରେ ଟିକେ କୁହନ୍ତୁ। ଆଉ ଏ ସବୁ କାର୍ଯ୍ୟ କେତେ ଦିନ ପର୍ଯ୍ୟନ୍ତ କରାଯିବ? ଦି ସାଇଡ ଉଠେଇବା ପାଇଁ ନୋଟିସ ଅଛି ଆମେ ଜାଣିଛୁ, ଲେକିନ ଆମେ ଚାହିଁବୁ ଇଏ ଲୋକମାନଙ୍କ ପାଇଁ ବି କିଛି ଟିକେ ଆପଣ ଷ୍ଟେପ ନିଅନ୍ତୁ ଆଉ ତାଙ୍କୁ ବି କିଛି ମାମତ ଦିଅନ୍ତୁ, କଣ କରିଲେ ସୁରକ୍ଷିତ ହବ।
ନା, ଦୁଇ ପଟ ସାଇଡରେ ତ ଉଠେଇବା ପାଇଁ ଅଛି, ହେଲା କି? ତାପରେ ଲୋକ ବହୁତ ଗହଳି ରହୁଛି ନା, ଏଇ ସାଇଡ ଟା ଭିଡ ହଉଛି ବହୁତ, ବାଇକରେ ବି ଯାଇକି ଯାଇ ହଉନି, ସେଥିପାଇଁ ଆମକୁ ଏ ଡିସିଜନ ନବାକୁ ପଡୁଛି।
ଇଏ ଯେମିତି ଆମର ମ୍ୟାଡାମ କହୁଥିଲେ କି ତାଙ୍କର ଏଇ ପଦକ୍ଷେପ, ତାଙ୍କର ବହୁତ ସାରା ଷ୍ଟେପ ନେବା ପାଇଁ ପଡୁଛି। ବହୁତ ସାରା ଦି ସାଇଡରେ ତାଙ୍କର ନୋଟିଫିକେସନ ରହିଛି, ଯେମିତି ନୋଟିସ ଆସିଛି କି ଦି ସାଇଡରୁ ତାଙ୍କ ଉଠାଯିବ ଦୋକାନ। ଦେଖୁଥିବେ, ଏପଟେ ଦୋକାନ ଉଠା ଚାଲିଛି। ଆମେ ମଧ୍ୟ ଲୋକମାନଙ୍କୁ ବି ପଚାରିବୁ କୋଉ ପ୍ରକାର ସୁବିଧା ଅସୁବିଧା ସେମାନେ ଭୋଗ କରୁଛନ୍ତି, କୋଉ ପ୍ରକାର। ଦେଖୁଥିବେ, ଜେସିବି ଆମ ସାମ୍ନାରେ ଅଛି। ଆମେ ଭାଇମାନଙ୍କୁ ପଚାରିବୁ କଣ ସେ ଫିଲ୍ କରୁଛନ୍ତି। ଭାଇ, ଟିକେ ଜଣେଇବେ ଆମକୁ, କଣ ଆପଣମାନଙ୍କୁ ଆଗରୁ ନୋଟିସ ଦିଆ ହଉଥିଲା ନା ଆପଣମାନଙ୍କୁ ଏକାଥରେ ଆସିକି ଆପଣଙ୍କୁ ଉଠେଇ ଦିଆଯାଇଛି?
ନୋଟିସ୍ ଦିଆହେଇଥିଲା ଭାଇ।
ନୋଟିସ ଦିଆଯାଇଥିଲା।
ଆଜ୍ଞା।
ଆଜ୍ଞା, ଆଉ କଣ କହିବା ପାଇଁ ଚାହୁଁଛନ୍ତି?
ଯାହା କରିବେ।
ଯଦି ଆଉ କିଛି ପଦକ୍ଷେପ ନିଆଯାଏ, ତାହେଲେ ଆପଣ କଣ କହୁଛନ୍ତି?
ଯାହା ବି ହଉ, ଆମକୁ ଗୋଟେ ଲାଇନିଂ କରିକି ବସେଇ ଦେବେ। ଯଦି ଏଠି ବି ଉଠଉଛୁ, ପାର୍କିଂ ପାଇଁ ଅସୁବିଧା, ତାହେଲେ ପାର୍କିଂ ବି କ୍ଲିୟର ହେଇଯିବ। ଆଉ ଆମକୁ ଗୋଟେ ଲାଇନ୍ ବି କରିକି ବସେଇ ଦେବେ।
ଆଜ୍ଞା, ଯେମିତି ଭାଇ କହୁଥିଲେ କି ତାଙ୍କର ବହୁତ ସାରା ପ୍ରୋବ୍ଲେମ ବି ମଧ୍ୟ ରହିଛି, ସେଇଥିପାଇଁ ସେମାନେ କହୁଛନ୍ତି କି ତାଙ୍କ ଲାଇନିଂ କରିକି ବସେଇ ଦିଆଯାଉ କି ସେମାନଙ୍କୁ ଅପସନ ଦିଆଯାଉ ଗୋଟେ ଛଡା ଗୋଟେ। ଯଦି ଏଇଠୁ ଉଠାଉଛନ୍ତି, ଆଉ ଏକ ଅନ୍ୟ ଜାଗାରେ ଯାଇକି ତାଙ୍କୁ ମଧ୍ୟ ସ୍ଥଗିତ କରାଯାଉ। ଏ ରହୁଛି ଆମର, ଦେଖୁଥିବେ ଭିଜୁଆଲ ପଛପଟୁ ଦେଖୁଥିବେ। ଧନ୍ୟବାଦ।